ମଶାଣିରେ ବୃକ୍ଷରୋପଣ ସହିତ ସଫେଇ କାର୍ଯ୍ୟ କଲେ ସମାଜସେବୀ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ୱାର୍ଡ ନମ୍ବର 22ର ଭରତପୁର ମଶାଣିକୁ ସମ୍ପୂର୍ଣ୍ଣ ସଫା କରିବା ସହ ମଶାଣି ପ୍ରାଙ୍ଗଣରେ ଏକ ବୃହତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସମାଜସେବୀ ଶ୍ରୀଯୁକ୍ତ ଆଲୋକ ପାଣିଗ୍ରାହୀଙ୍କ ସହିତ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଓ ଏହି ଅଞ୍ଚଳର ବହୁ ଯୁବକମାନେ ମଧ୍ୟ ଯୋଗ ଦେଇଥିଲେ। ଆଲୋକ ପାଣିଗ୍ରାହୀଙ୍କର ଅଞ୍ଚଳରେ ଦୈନନ୍ଦିନ କିଛି ନା କିଛି ସମାଜସେବା ଜାରି ରହିଛି। ସେ କରୋନାର ଅୟମାରମ୍ଭ ଦିନରୁ ଏପର୍ଯ୍ୟନ୍ତ ଲୋକମାନଙ୍କ ସହିତ ରହି ବିଭିନ୍ନ ସମୟରେ ସଚେତନତା ବାର୍ତ୍ତାଠୁ ଲଗାଇ ଶୁଖିଲା ଖାଦ୍ୟ ବଣ୍ଟନ ଏବଂ ବୃକ୍ଷରୋପଣ ପର୍ଯ୍ୟନ୍ତ ଏବଂ ଫାଣ୍ଡି ସାନିଟାଇଜେସନ କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଜନହିତକର କାର୍ଯ୍ୟ ଶ୍ରୀଯୁକ୍ତ ପାଣିଗ୍ରାହୀ ନିଜ ଅଞ୍ଚଳରେ ଜାରି ରଖିଛନ୍ତି ଏବଂ ଲୋକଙ୍କର ଆସ୍ଥା ଭାଜନ ହେବା ସହ ପ୍ରଶଂସା ମଧ୍ୟ ପାଉଛନ୍ତି।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।